ଟ୍ରେନ୍ରେ ଚଢ଼ିଛି ଛେଳି, ଛେଳି ପାଇଁ କଟା ହେଲା ଟ୍ରେନ୍ ଟିକେଟ୍, ଟିକେଟ୍ କାଟିଲେ ଛେଳିର ମାଲିକାଣୀ। ଏଭଳି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ଏକ ଟ୍ରେନ୍ ଭିତରେ। ଟ୍ରେନ୍ରେ ସାଧାରଣତଃ ଯାତ୍ରୀମାନେ ଲଗେଜ୍ ନେବାର ଆପଣମାନେ ଦେଖିଥିବେ। ହେଲେ ଏକ ଟ୍ରେନ୍ ଭିତରେ ଜଣେ ମହିଳା ନିଜ ସହ ଛେଳିକୁ ନେଇ ଯାତ୍ରା କରୁଥିବା ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମହିଳା ଜଣକ ନିଜ ଛେଳି ସହିତ ଟ୍ରେନ୍ର ସାଧାରଣ କୋଚ୍ରେ ଠିଆ ହୋଇଥିଲେ ଆଉ ହାତରେ ଧରିଥିଲେ ସାଙ୍ଗରେ ଆଣିଥିବା ନିଜ ଛେଳିକୁ। ସେତେବେଳେ ଟିଟି ଆସି ସବୁ ଯାତ୍ରୀଙ୍କ ଟିକେଟ୍ ଯାଞ୍ଚ କରୁଥିଲେ। ହେଲେ ହଠାତ୍ ଟିଟିଙ୍କର ନଜର ମଧ୍ୟ ପଡ଼ିଥିଲା କୋଚ୍ ଫାଟକ ନିକଟରେ ଛିଡ଼ା ହୋଇଥିବା ଜଣେ ପୁରୁଷ, ମହିଳା ଏବଂ ଛେଳିଙ୍କ ଉପରେ। ଛେଳି ଧରି ଠିଆ ହୋଇଥିବା ମହିଳା ଯାତ୍ରୀଙ୍କ ଠାରୁ ଟିଟି ଟିକେଟ୍ ମାଗିଥିଲେ ଆଉ ସେହି ସମୟରେ ମହିଳାଙ୍କ ସହ ଠିଆ ହୋଇଥିବା ବ୍ୟକ୍ତି ଟିକେଟ୍ କାଢ଼ି ଦେଖାଇଥିଲେ। ତେବେ ଟିକେଟ୍ ଦେଖି ସୁପରଭାଇଜର ହସି ହସି ପଚାରିଥିଲେ, ଛେଳି ପାଇଁ ଟିକେଟ୍ ନେଇନାହାନ୍ତି କି? କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ମହିଳା ଯାତ୍ରୀ କେବଳ ନିଜ ପାଇଁ ନୁହେଁ, ବରଂ ତାଙ୍କ ସହିତ ଆସିଥିବା ଛେଳି ପାଇଁ ମଧ୍ୟ ଟ୍ରେନ୍ ଟିକେଟ୍ କାଟିଥିଲେ। ମହିଳା ଜଣକ ତାଙ୍କ ସହ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ସମେତ ମୋଟ ତିନୋଟି ଟିକେଟ୍ ବୁକ୍ କରିଥିଲେ, ଅର୍ଥାତ୍ ସେ ଛେଳି ପାଇଁ ଟିକେଟ୍ କିଣିଥିଲେ। ଏହି ସମୟରେ ଟିଟି ମଧ୍ୟ ମହିଳାଙ୍କ ସଚ୍ଚୋଟତାକୁ ଦେଖି ହସିଥିଲେ। ମହିଳା ଛେଳିପାଳକ ଯାତ୍ରୀଙ୍କ ମୁହଁରେ ନିରୀହ ହସ ଦେଖି ଟିକେଟ୍ ଯାଞ୍ଚକାରୀ ନୀରବ ମଧ୍ୟ ରହିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।